ଆଜିଠୁ ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଆଣିବେ ମୁଖ୍ୟମନ୍ତ୍ରୀ। ମୋହନ ସରକାରଙ୍କ ଦ୍ୱିତୀୟ ଅଧିବେଶନରେ ଆରମ୍ଭରୁ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ଉଠିବ ଆମ୍ବଟାକୁଆ ଧାନ କିଣା ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଛିଡୁନି ଅଙ୍କ। ଦେବେନ୍ଦ୍ର ଫଡନାବିସ୍ ନା ଏକନାଥ ସିନ୍ଦେଙ୍କ ନାଁରେ ଲାଗିବ ମୋହର, ତାକୁ ନେଇ ଚର୍ଚ୍ଚା। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଏକନାଥ। ସେପଟେ ଦିଲ୍ଲୀରେ ଛାମୁଆ ନେତାଙ୍କୁ ଭେଟିବାକୁ ଆଗୁଆ ଡେରା ପକାଇଛନ୍ତି ଫଡନାବିସ୍। ପ୍ୟାନ୍ 2.0କୁ କ୍ୟାବିନେଟ୍ର ଅନୁମୋଦନ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୁଗମ ଇ ଗଭର୍ଣ୍ଣାନ୍ସ ବ୍ୟବସ୍ଥା ପ୍ୟାନ୍ 2.0 କ୍ଲିୟର। ଟିକସଦାତାଙ୍କୁ ମିଳିପାରିବ ସହଜ, ସରଳ ଏବଂ ତ୍ୱରିତ ସେବା। ଭଦ୍ରକରେ ମାତିଲେ ମନ୍ଦିର ଲୁଟେରା। କାଲି ରାତିରେ 28 ନମ୍ବର ୱାର୍ଡ ଗରଦପୁର ଅଞ୍ଚଳରେ ଚାରି ମନ୍ଦିରର ତାଲା ଭାଙ୍ଗି ସିରିଜ ଚୋରି। ଠାକୁରଙ୍କର ସୁନା ଅଳଙ୍କାର ସହିତ ଦାନବାକ୍ସ ଏବଂ ଅନ୍ୟ ସାମଗ୍ରୀ ଲୁଟ୍। ଚୋରଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି ପୋଲିସ। ଓଡ଼ିଶାରେ ବାଂଲାଦେଶ ଯୁବତୀଙ୍କୁ ନେଇ ସେକ୍ସ ରାକେଟ୍ ମାମଲା। ଆଉ ଦୁଇ ଜଣଙ୍କୁ ଉଠାଇନେଲା କଟକ ମଧୁପାଟଣା ପୋଲିସ। ଟ୍ୱିନ୍ ସିଟି ସମେତ ଅନ୍ୟ ସ୍ଥାନରେ ବହୁ ବାଂଲା ଯୁବତୀ ବେଆଇନ କାର୍ଯ୍ୟରେ ଲିପ୍ତ ଥିବାର ସୂଚନା। କାଲି ଡିଜି କହିଥିଲେ, ସୀମା ପାର ଘଟଣାର ହେବ ତଦନ୍ତ। ଆଜି ଜାତୀୟ ସମ୍ବିଧାନ ଦିବସ। ସାମ୍ବିଧାନିକ ମୂଲ୍ୟବୋଧ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ବିଶାଳ ପଦଯାତ୍ରା। ଏଜି ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ ଯାଏଁ ଚାଲିଲେ ମୁଖ୍ୟମନ୍ତ୍ରୀ ଓ ଆଇନମନ୍ତ୍ରୀଙ୍କ ସମେତ ଅନ୍ୟ ନେତା ଓ ଜନତା। ଏବଂ ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ଅଦଳ ବଦଳ ପ୍ରକ୍ରିୟାରେ ହାଇଦ୍ରାବାଦରୁ ମିଳିଲା ବିରଳ ପକ୍ଷୀ ଓ ମାଙ୍କଡ଼, ଗଲା ହରିଣ ଓ କୁମ୍ଭୀର। ସେପଟେ ବ୍ରହ୍ମପୁର ଉପକଣ୍ଠ ସୁନାପୁର ବିଚ୍ରୁ ଉଦ୍ଧାର ସାର୍କର ମୃତ୍ୟୁ। ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ମୃତ୍ୟୁର କାରଣ।